Kalinga Institute of Social Sciences KISS ଉଦ୍ୟମରେ ଓ କଳିଙ୍ଗ ଟିଭିର ପ୍ରୟାସରେ କିସ୍ ଇ-ଲର୍ଣ୍ଣିଂ କାର୍ଯ୍ୟକ୍ରମ କିସ୍ ପରିସରରେ ଉଦ୍ଘାଟିତ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କହିଥିଲେ, ଶ୍ରେଣୀଗୃହ ଶିକ୍ଷାଦାନ ପଦ୍ଧତି ଶିକ୍ଷାଦାନର ପ୍ରକୃତ ପଦ୍ଧତି। ଏବେ କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ। ଆବଶ୍ୟକ ନଥିଲେ ଘରୁ କେହି ବାହାରୁ ନାହାନ୍ତି। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିସ୍ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କିସ୍ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। କିସ୍ର ଶିକ୍ଷୟିତ୍ରୀ ଓ କର୍ମଚାରୀ ସମସ୍ତେ କିସ୍ ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗରେ ରହିଅଛନ୍ତି। କିସ୍ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରେ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ପହଞ୍ଚାଇ ଦିଆଯାଇଛି। ସେମାନେ ଘରେ ଥାଇ ଯେପରି ପାଠ ପଢ଼ିପାରିବେ, ସେଥିପାଇଁ ଏବେ କଳିଙ୍ଗ ଟିଭି ପ୍ରୟାସ କ୍ରମେ କିସ୍ ପକ୍ଷରୁ ଇ-ଲର୍ଣ୍ଣିଂ କ୍ଲାସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
କିସ୍ ଏକ ବୃହତ୍ ପରିବାର। 30,000 ପାଖାପାଖି ପିଲା 5 ବର୍ଷ ବୟସରୁ 25 ବର୍ଷ ବୟସ ପର୍ଯ୍ୟନ୍ତ, ଯାକୁ ଆମେ କହୁଛୁ କେଜିରୁ ପିଜି ବା ପିଏଚଡି, ଏଠି ପିଲାମାନେ ତମମାନେ ଏଠି ପାଠ ପଢ଼। ପିଲାମାନେ, ଏଇଟା ତ ନିଶ୍ଚିତ ଧ୍ରୁବ ସତ୍ୟ ଯେ ତମମାନଙ୍କୁ ଏଇ ଟାଇପ୍ର ଯେତେ ପ୍ରକାର ପାଠ ପଢ଼େଇଲେ ବି ସେ ପ୍ରକୃତ ପାଠ ହେଇପାରିବ ନାହିଁ। କ୍ଲାସରୁମ୍ ଟିଚିଂ ହେଉଛି ରିଏଲ୍ ଟିଚିଂ। ତମମାନେ ସମସ୍ତେ ଜାଣିଛ, କଳିଙ୍ଗ ଟିଭି ମଧ୍ୟ ଆମର। ତେଣୁ କଳିଙ୍ଗ ଟିଭିର ସିଏମଡିଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଅଧଘଣ୍ଟା ସମୟ ଦେବେ ପ୍ରତ୍ୟେକ ଦିନ, ଯାହାଦ୍ୱାରା କି ଟିଭି ମାଧ୍ୟମରେ ତମମାନଙ୍କୁ ପାଠ ପଢ଼ାର ପ୍ରୟାସ କରାହେଉଛି। ଟିଭି ମାଧ୍ୟମରେ ଏଇଥିପାଇଁ କରାହେଉଛି ପିଲାମାନେ, ତମମାନଙ୍କୁ କ୍ଲାସ ରୁମ୍ରେ ଯେମିତି ପଢ଼ାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେଇ ଟାଇପ୍ର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଇଭ୍ ପଢ଼େଇବେ ଟିଭି ଆଗରେ।
ପୃଥିବୀରେ ପ୍ରଥମ ଥର ପାଇଁ ଏମିତି ଗୋଟେ ବ୍ୟବସ୍ଥା ସେ କରିଛନ୍ତି, ପୃଥିବୀର ସର୍ବବୃହତ୍ ଆଦିବାସୀ ଆବାସିକ ବିଦ୍ୟାଳୟ ତରଫରୁ। କିନ୍ତୁ ଏହାର ସୁବିଧା ମୁଁ ଅନୁରୋଧ କରିବି ଆମ ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପିଲା ନେବେ, କାରଣ ଟିଭି ସମସ୍ତେ ଦେଖିପାରିବେ। ଆଉ ଏଇଟା ଗୋଟେ state wide classroom.
ଇ-ଲର୍ଣ୍ଣିଂ କ୍ଲାସ୍ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ 10ଟା 30 ମିନିଟ୍ରେ କଳିଙ୍ଗ ଟିଭିରେ ଅଧଘଣ୍ଟା ଲେଖାଏଁ ଶିକ୍ଷାଦାନର ପ୍ରସାରଣ କରାଯିବ।
ସେଥିପାଇଁ ଆଜିଠାରୁ ଇ-ଲର୍ଣ୍ଣିଂ କ୍ଲାସ ଆରମ୍ଭ ହୋଇଛି।
ଘରେ ବସି ଏହାର ସୁଯୋଗ ନେବା ପାଇଁ ଆଜି ଡକ୍ଟର ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଶିକ୍ଷାଦାନକୁ ପିଲାଙ୍କ ଘରେ ପହଞ୍ଚାଇବା ପାଇଁ ଏହା ହେଉଛି କିସ୍ର ପ୍ରଥମ ପ୍ରୟାସ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି ଇ-ଲର୍ଣ୍ଣିଂ କ୍ଲାସ୍ ମାଧ୍ୟମରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବିଶେଷ ଉପକୃତ ହୋଇପାରିବେ।
ପିଲାମାନେ ଆଜି ଲାଇଭରେ ଦେଖିବେ, ଶୁଣିବେ ଏବଂ ପଢ଼ିବେ ଯେ ତାଙ୍କର ପାଠ୍ୟ। ଆମର ଉଦ୍ଦେଶ୍ୟ ହେଉଛି, ସାର୍ ସବୁବେଳେ କହନ୍ତି କନେକ୍ଟିଭିଟି, ମେଣ୍ଟରିଂ। ପିଲାଙ୍କ ସହିତ ଗୋଟିଏ ହେଉଛି କନେକ୍ଟିଭିଟି, ସେଟା ହେଉଛି ଶିକ୍ଷା ଏବଂ ଭାବର ଆଦାନ ପ୍ରଦାନ, ସେ ହେଉଛି ସ୍ନେହ। ସେଥିପାଇଁ ଆମେ ସମସ୍ତେ ସାର୍ ପାଖରେ ଋଣୀ।
ସେ କଳିଙ୍ଗ ଟିଭି ମାଧ୍ୟମରେ କେମିତି ତମମାନେ ପାଠ ପଢ଼ିପାରିବ ଏବଂ କଳିଙ୍ଗ ଟିଭି ଗୋଟେ ମହତ୍ ଉଦ୍ଦେଶ୍ୟରେ ସାମିଲ ହେବ, ସେଇଟା ବି ତାଙ୍କର ଥିଲା ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟା ଆଜି ପରିପୂରଣ ହେବାକୁ ଯାଉଛି। ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା। ଶିକ୍ଷା ସମସ୍ତେ ଦିଅନ୍ତି, ଏବେ ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା। ସେଇଭଳିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ ଭିତରେ ଗୋଟେ ସ୍ଲଟ୍ ବାହାର କରିକିରି ଦେବା, ସେଇଟା ହୁଏତ ଭାରତବର୍ଷରେ ପ୍ରଥମ। ଯାହା ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଟିଚର ମାନେ ଯେଉଁମାନେ କ୍ଲାସରୁମ୍ରେ ପଢ଼ଉଥିଲେ, ସେମାନେ ବି ଟେଲିଭିଜନ ମାଧ୍ୟମରେ ଏତେ ବଢ଼ିଆ ଭାବରେ ପଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। କଳିଙ୍ଗ ଟିଭି ସବୁବେଳେ ସାରା ଓଡ଼ିଶାବାସୀ ସେବାରେ ଥିବ ଆଉ କିସ୍ ପିଲାମାନଙ୍କ ସହିତ ସମ୍ପୃକ୍ତ ହେଇକି ଥିବ।
ଶିକ୍ଷାନୁଷ୍ଠାନ ବନ୍ଦ ହେବା ପରଠାରୁ କିସ୍ର 30,000ରୁ ଅଧିକ ଛାତ୍ରଛାତ୍ରୀ ନିଜ ନିଜ ଗାଁରେ ଅଛନ୍ତି। ସେମାନଙ୍କୁ ହ୍ୱାଟ୍ସଆପ୍ ଓ ଅନଲାଇନ୍ରେ ଶିକ୍ଷାଦାନ କରାଯାଉଛି। ଏବେ ଟେଲି ଇ-ଲର୍ଣ୍ଣିଂ କ୍ଲାସ୍ ସେମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଆସନ୍ତା ସୋମବାରଠାରୁ କଳିଙ୍ଗ ଟିଭିରେ ପ୍ରତିଦିନ ଏହି କାର୍ଯ୍ୟକ୍ରମର ପ୍ରସାରଣ କରାଯିବ।
ଆଜି ଇ-ଲର୍ଣ୍ଣିଙ୍ଗ କ୍ଲାସ୍ 10:30 ଉଦ୍ଘାଟନ ହେଇଛି। ଆମେ ସେଥିମଧ୍ୟରୁ ବହୁତ ଖୁସି ଅଛୁ, କାରଣ ଟିଭି ମାଧ୍ୟମରେ ଆମେ ପ୍ରତିଦିନ 10:30ରେ ପାଠ ପଢ଼ିବୁ। ଏହି ସୁବିଧା ସୁଯୋଗ ଆମକୁ ସାମନ୍ତ ସାର୍ ଯୋଗାଇଥିବାରୁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ଇ-ଲର୍ଣ୍ଣିଂ ପାଠ କଳିଙ୍ଗ ଟିଭି ମାଧ୍ୟମରେ ଆରମ୍ଭ କରିଛନ୍ତି। ଏହାକୁ ଦେଖି ମୁଁ ବହୁତ ଖୁସି। ଏହାଦ୍ୱାରା ଆମେ ଘରେ ଥାଇ ପାଠ ପଢ଼ିପାରିବୁ।
ଅଚ୍ୟୁତ ସାମନ୍ତ ସାର୍ ଇ-ଲର୍ଣ୍ଣିଂ କ୍ଲାସ୍ ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ବେଶୀ ଖୁସି ଅଛୁ।
ଏହି କାର୍ଯ୍ୟକ୍ରମ ଦ୍ୱାରା କେବଳ କିସ୍ ଛାତ୍ରଛାତ୍ରୀ ନୁହନ୍ତି, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଓଡ଼ିଶାର ବିଭିନ୍ନ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ସୁଯୋଗର ସଦୁପଯୋଗ କରିପାରିବେ। ଆଜିର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ସିଇଓ ପି କେ ରାଉତରାୟ, କଳିଙ୍ଗ ଟିଭି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ଏହାସହ କିସ୍ର ସମସ୍ତ ଷ୍ଟାଫ୍ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।